Good afternoon. ଆଗରୁ ତ ଦେଖିଥିଲେ ଗର୍ଭନାର ନାମଯଜ୍ଞ। ଆଜି ଆଉ ଗୋଟେ ଏନ୍ତା ଗାଁ ନିକି ଯିମା, ଯେନୁ କି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀଟେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ନାଁ ହେଲା କୁଞ୍ଜ ବିହାରୀ ଦାସ। ଆଜି ତାକର ଗାଁ ନିକି ଯିମା ଆଉ ତାଙ୍କର ଅବଦାନ ବି ବହୁତ ରହିଛେ ସେ ଗାଁ ପ୍ରତି, ତାପରେ ସ୍କୁଲ ପ୍ରତି। ସେ ଗାଁରେ ଗୋଟେ ସ୍କୁଲ ଅଛି, ଯେନ୍ଟାକି ମୁରୁମକେଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ଆଉ ତାଙ୍କର ଅବଦାନ ବହୁତ ଅଛି। ଆଉ ସେଟା ହଉଛି ଇଂରେଜ ଅମଲର ସ୍କୁଲ। ଆଉ ସେ ଟାଇମ୍କେ ସେ ସ୍କୁଲରେ ହଷ୍ଟେଲ ବି ଥିଲା। ମୁଇଁ ଯାହା ଶୁଣିଛେ, ହଷ୍ଟେଲ ଥିଲା, ହଷ୍ଟେଲରେ ରହୁଥିଲେ। ପୁରା ଦୂର ଦୂରରୁ ଛାତ୍ରମାନେ ଆସିକରି ସେନୁ ରହୁଥିଲେ। ତ ସେ ଗାଁରେ ଆଜି ନାମଯଜ୍ଞ ହଉଛେ ଆଉ ସେନକେ ଯିମା, ଦେଖମା। ଆଉ ସ୍କୁଲ ତ ବହୁତ ଉନ୍ନତ ହେଇଗଲାନ, 5T school ହେଇଗଲାନ। ତ ଚାଲୁନ୍, ସେ ଗାଁକେ ଯିମା ଆଜି ଆଉ ସେନି ନାମଯଜ୍ଞ ଦେଖମା। ବହୁତ ବଢ଼ିଆ ବଢ଼ିଆ କୀର୍ତ୍ତନ ପାର୍ଟି ମାନେ ଆସିଛନ୍ ଆଉ ବହୁତ ବଢ଼ିଆ ଲାଗ୍ବା ଆଜିର ବ୍ଲଗ।
ତ ଏଇଟା ଦେଖୁନ୍, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମୁରୁମକେଲ। ଏଇଟା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ କୁଞ୍ଜ ବିହାରୀ ଦାସଙ୍କର ପ୍ରତିମୂର୍ତ୍ତି ଏଇଟା। ତାଙ୍କର ସ୍କୁଲ ପ୍ରତି ବହୁତ ଅବଦାନ ଥିଲା। ଏଇଟା ଦେଖୁନ୍, ସ୍କୁଲର ଗେଟ୍ କେତେ ସୁନ୍ଦର ଭାବରେ ସବୁ ଡିଜାଇନ କରିଦେଇଛନ୍। ଏଇଟା ଏବେ ଏବେ ଏଇଟା ସବୁ ହେଇଛେ। ଆଉ ମୁଇଁ ଇନୁ ହେଇକରି ଗେଟ୍ ତ ବନ୍ଦ ଅଛେ, ବାକି ବାହାରୁ ଟିକେ ଦେଖେଇ ଦଉଛେଁ ସ୍କୁଲ ଭିତର ସାଇଡ୍ ଟିକେ ଟିକେ। ବହୁତ ସୁନ୍ଦର ହିସାବେ ଏଇଟା ସବୁ କାମ ମାନେ ଚାଲିଛେ ଏଇଟା ଭରଦର। ଆଉ ବି ବହୁତ କିଛି କାମ ବାକି ଅଛେ। ବହୁତ ସୁନ୍ଦର ସୁନ୍ଦର ଚିତ୍ର ମାନେ ବି କାନ୍ଥି ଥି କାଟିଛନ୍ ଏଇଟା। ଆଉ ଇଆଡ଼େ ବି ସାଇଡ୍ରେ ବି କାନ୍ଥି ଥି ବଢ଼ିଆ ବଢ଼ିଆ ଚିତ୍ର ମାନେ କାଟିଛନ୍ ଦେଖୁନ୍। ତ ଚାଲୁନ୍, ଗାଁ ଆଡ଼କେ ଯିମା।
ମୁରୁମକେଲ ଗାଁକେ ଏଇଟା ପହଞ୍ଚି ଆସିଲିନ। ଚାଲୁନ୍ ଦେଖମା ଇନୁ କେନ୍ତା କେନ୍ତା କୀର୍ତ୍ତନ କରୁଛନ୍।
ଦେଖୁନ୍, କେତେ ସୁନ୍ଦର ଭାବରେ ଗୀତ ଗାଉଛନ୍। ବହୁତ ବଢ଼ିଆ ଲାଗୁଛେ ଗୀତ।
କେନ୍ ଗାଁଟା ଏଇଟା? ଖଇରଗଡ଼ି। କେନ୍ ଆଡ଼େ ଅଛି?
ଚାଲୁନ୍, ଇହାଦେନି ଯଜ୍ଞ ମଣ୍ଡପ ଆଡ଼କେ ବି ଟିକେ ଯିମା। ଆଉ ଇଆଡ଼େ ଦେଖୁନ୍, କେତେ କାଣା ବିକି ବି ଆନିଛନ୍, ବରଫ, ଗୁପଚୁପ, କେତେ କଥା।
ତ ଚାଲୁନ୍, କେତେ ଲୋକ ଦେଖୁଛନ୍, ଖାଲି ଦେଖମା ଟିକେ।
ଭଲ୍ ଲାଗ୍ବା ଟିକେ ଟିକେ ସବୁ ଥିଲେ ୟୁଟ୍ୟୁବରେ ଛଡ଼ା ହେବା ସବୁ। ତ ଇଆଡ଼େ ରନ୍ଧାଶାଲାକେ ଟିକେ ଯିମା, ଚାଲୁନ୍ ବୁଲି ଆସ୍ମା ସିଆଡ଼େ। ଆଉ ଏଇଟା ମୋର୍ ସାଙ୍ଗ ରୋହିତ, ଏକା ସାଙ୍ଗେ ପଢ଼ୁଥିଲୁ। ତ ଇଆଡ଼େ କୀର୍ତ୍ତନ ପାର୍ଟିର ଲୋକକୁ ଇଆଡ଼େ ଖାଇବାର୍ କେ ଦଉଛନ୍ ଇଟା। ତ ଏନୁ କୀର୍ତ୍ତନ ପାର୍ଟି ଲୋକ ଖାଇବାର ବ୍ୟବସ୍ଥା ଏଇଟା କରାହେଇଛେ। ବିଭିନ୍ନ ଆଡ଼ୁ କୀର୍ତ୍ତନ ଦଳ ମାନେ ଆଇଛନ୍, ଆଉ ଏନୁ ଖାଇବାର ବ୍ୟବସ୍ଥା କରାହେଇଛେ। ଆଉ ଇଆଡ଼େ ଖାଇବାର ଲାଗି ଇଟା ଦେବାର ଲାଗି ସମସ୍ତେ ରେଡି ହେଲେନ। ଏଇଟା ଆମର ସାଙ୍ଗମାନେ ସବୁ। ଏଇଟା ଟିକେ ଟାଟା କରିଦିଅ। ଚାଲିଛେ କଟା ଛଟା।
ହାତ ଗୋଡ଼ ମାନେ ଟିକେ ଟିକେ ହଲେଇ ନିଅ।
ଟିକେ ଟାଟା କରିଦିଅ ଇଆଡ଼େ ଦେଖ।
ହାତ ହଲେଇ ନିଅ।
ହାତ ହଲେଇ ଦିଅ ଟିକେ। ହଁ। ଆଉ ଇଆଡ଼େ ରନ୍ଧାଶାଲା ଆଡ଼କେ ଆସିଗଲୁ ନା। ନମସ୍କାର। ଠିକ୍ ଚାଲିଛେ ରନ୍ଧା ବଢ଼ା? ହଁ ହଁ, କାଣା ରାନ୍ଧୁଛ?
ଆମ୍ବିଲ, ତେଲ, ଖଟା।
ହଁ, ବନେଇ କରି ମାନ କୀର୍ତ୍ତନ ଦଳ ମାନଙ୍କୁ ହେଲା ଭଲେ ରନ୍ଧା ରୁନ୍ଧି ଟିକେ କର। ହଁ।
ସେନୁ ଥିବା ସେ ନୁ ଇନକେ ନା ହଁ ହେନୁ ଥୁଆ ହେଇଛି ତାହେଲେ।
ଆଉ ଇଆଡ଼େ ବିଭିନ୍ନ ଗାଁ ଆଡ଼ୁ ଯେନ୍ ଆସିଛନ୍ କୀର୍ତ୍ତନ ପାର୍ଟି ବାଲେ, ସମସ୍ତଙ୍କୁ ଏଇଟା ପ୍ରସାଦ ଦିଆଯାଉଛେ।
ଚାଲୁନ୍, ଯଜ୍ଞ ମଣ୍ଡପ ଆଡ଼କେ ଆଉ ଟିକେ ଯିମା ଆଉ ସେନୁ ଆଉ ଟିକେ ନାମ ଦେଖମା।
ତ ଫ୍ରେଣ୍ଡସ୍, ଦେଖିଲେ କେତେ ସୁନ୍ଦର କୀର୍ତ୍ତନ କରୁଥିଲେ, କେତେ ବଢ଼ିଆ ବଢ଼ିଆ ପାର୍ଟି ମାନେ ହେଇଥିଲେ ଆଉ ଛୁଆମାନେ ବି ମସ୍ତ ନାଚୁଥିଲେ, ବହୁତ ବଢ଼ିଆ ଲାଗଲା। ତ ଭିଡ଼ିଓଟା ଆପଣମାନଙ୍କୁ ବି ଯଦି ଭଲ ଲାଗଲା ବୋଲେ ଗୋଟେ ଲାଇକ୍ ଟେ କରିଦେବେ। ଯେନ୍ମାନେ ଯଦି ନୂଆ କରି ଚ୍ୟାନେଲରେ ଅଛନ୍, ଯଦି ସବସ୍କ୍ରାଇବ୍ ନୁହେଁ କରନ୍, ସବସ୍କ୍ରାଇବ୍ କରିଦେବେ। ଘଣ୍ଟି ବଟନ୍ ଗୋଟେ ଅଛି, ସେଟାକେ ବି ଦବେଇ ଦେବେ। ତ ଏବା ଥର ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।